ପେଟ ପାର୍ଟି ଜିନ୍ଦାବାଦ, ପେଟ ପାର୍ଟି ଜିନ୍ଦାବାଦ। ନିଖିଳ ଉତ୍କଳ ସୁରକ୍ଷା ଭେଣ୍ଡିଂ ଜୋନ୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ ଅପରାଧୀକୁ ଧରିବା ଆମର ଦାବି, ନିଆଁ ଲଗାଇଥିବା ଅପରାଧ ଧରିବା ଆମର ଦାବି, ନିଆଁ ଲଗାଇଥିବା ଅପରାଧୀକୁ ଧରିବା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆଜ୍ଞା, ସମସ୍ତେ ଛତ୍ର ଛାଇ ତଳେ କେଉଁ ଅଭାବ ପ୍ରଭାବଶାଳୀ ଛତ୍ର ଛାଇ ଅଛି ଯେ ତା ଫଳରେ ନେତା ଚୁପ୍, ଏଠିକା ସରକାର ଚୁପ୍, ଏଠି ବିଏମ୍ସି ମେୟର ଚୁପ୍, ସମସ୍ତେ ଚୁପ୍। କାରଣ କ'ଣ? କାରଣ ହେଉଛି ଏଇଆ, ଏ ଲୋକଙ୍କୁ ଏଠି ଉଠାଯିବ, ନିଆଁ ଲଗା ଦିଆଇକି ଉଠାଯିବ ଏବଂ ଉଠାଯାଇ ପୁଣି ନୂତନ ଗୃହ କରିକି ଏଠି ଆଉ କାହାକୁ ପ୍ରଦାନ କରାଯିବ। କାରଣ ମେୟର ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ପ୍ରଥମ ଦିନ ଯେ ଏଠି ଉଠିବେ ଆପଣଙ୍କୁ ଆମେ ଏ ଯେଉଁ 72 ଗୋଟି ଦୋକାନରୁ 44 ଗୋଟି ପୋଡ଼ି ଯାଇଥିଲା, ଆଉ ଆଜ୍ଞା 24 ଗୋଟିକୁ ଭାଙ୍ଗି ଦିଆଗଲା ଭଲ ଦୋକାନକୁ। ଏକରେ ଭେଣ୍ଡିଂ ଜୋନ୍ ଆଲଟମେଣ୍ଟ ପାଇଥିବା 54 ଗୋଟିରୁ 32 ଗୋଟି ପଡ଼ିଯାଇଛି, 22 ଗୋଟି ଏବେ ବି ଜୀବିତ ଅଛି। ତାକୁ ନୋଟିସ୍ ଦିଆହେଲା, ବନ୍ଦ କରାହେଲା। କାରଣ ପୁନର୍ ନିରୂପଣ କରାହେଇକି ଆପଣଙ୍କୁ ଆଜବେଷ୍ଟ ଘର କରାଦିଆଯିବ, ଆଙ୍କୁ କୁହାହେଲା, ଭରସା ଦିଆହେଲା ଫଳ ଦୋକାନମାନଙ୍କୁ ଏବଂ ଆଲଟମେଣ୍ଟ ବାଲାଙ୍କୁ କୁହାହେଲା ଆଙ୍କୁ ଭଲ କଲର୍ ଦେଇକି ଆପଣ କରିବେ, କିନ୍ତୁ ଆଗକୁ ଆଉ ବଢ଼ିବେନି, ଏଇ ନିୟମ ରହିବା, ପଲିଥିନ୍ ୟୁଜ୍ କରିବେନି। ଏଇଟା ହିଁ ତାଙ୍କର ଷ୍ଟେଟମେଣ୍ଟ ଥିଲା। ସମସ୍ତେ ଭାବିଲେ ଠିକ୍ ଅଛି, ଦୋକାନ ଯଦି ଆମେ ରସି କିମ୍ବା ଯେଉଁ ପାଲ ଫାଲ ଆଗକୁ ନେଉଛୁ, କାରଣ ସେଥିପାଇଁ ନିଆଁ ଅଧିକା ହେଲା, ଠିକ୍ ଅଛି, ପାଲ ଆଉ ୟୁଜ୍ କରିବୁ ନାହିଁ।
ଆପଣ ସନ୍ଦେହ କରୁଛନ୍ତି ଯେ ନିଆଁ ଲଗେଇ ଦେଇଥିଲା?
ନିଶ୍ଚିନ୍ତ ଆଜ୍ଞା, ପୁରା ନିଆଁ ଆଜ୍ଞା ଲଗାଇ ଦିଆଯାଇଛି ଆଜ୍ଞା।
କିଏ ଲଗେଇଥିଲା?
ଏ କାମଟା ଆଜ୍ଞା ଏଇ ବାବୁଙ୍କର, ଯେଉଁଠିକି ଆମେ ଆସିଥିଲୁ, ଏଇ ଯେଉଁ କ୍ୟାପିଟାଲ ଥାନା। ଇଏ ଆଜ୍ଞା ଆସାମୀରେ ଆଜ୍ଞା 147 କନଷ୍ଟିଟ୍ୟୁସନରେ ଯାଉଛି। ଇଏ 1 ନମ୍ବର ଥାନା। ଥାନା ଦେଖିଲା ବେଳକୁ କାହିଁକି ଚୁପ୍ ହୋଇଛନ୍ତି? 15 ଦିନ ହେଲେ ଆମେ ଏଫଆଇଆର ଦେଲୁଣୁ। ଆର କାରଣ କ'ଣ? କେଉଁ ଚାପ ଭିତରେ ଅଛନ୍ତି? ଥାନା ଚାପ ଭିତରେ, କାହା ଚାପରେ ଅଛନ୍ତି? କାରଣ ଆଜ୍ଞା କେସ୍ ଆଜ୍ଞା ଦିଆହେଇଛି ଯେ ଏଠୁ ଇନକ୍ୱାରି କରାଯାଉ, ଫୁଟେଜ୍ କ୍ୟାମେରା ଇଏ କରାଯାଉ, ରାତିରେ ସେଦିନ 1ଟାରୁ 1:35 ମିନିଟ୍ କିଏ କାରବାର ହେଉଥିଲା ତାକୁ ଯାଞ୍ଚ କରାଯାଉ। ଏବଂ ତା ସହିତ ଆପଣ ମୁଁ ଗୋଟିଏ ଏଠି ଆସୁଛି, ଗୋଟେ ଉଙ୍କି ମାରୁଛି ମୋ ମନ ଭିତରେ ଯେ ଫାୟାର ଡିପାର୍ଟମେଣ୍ଟ 45 ମିନିଟ୍ ଭିତରେ କେମିତି ପରେ ଆଇଲା? ଆଜ୍ଞା, ନିଆଁ ଲାଗିଲା ଏଠି, ଗୋଟିଏ ଓଭର ବ୍ରିଜ୍ ଏଇ ଦେଖନ୍ତୁ, 2 ମିନିଟ୍ରେ ଏଠି ଆସିବ ଆଜ୍ଞା, ଆସୁ ଆସୁ ଏଠି 45 ମିନିଟ୍ ହେଲା। ଆଚ୍ଛା ଆପଣ କୁହନ୍ତୁ, ଏଇଟା ସନ୍ଦେହ ନୁହଁ? ତାପରେ କହିଥିଲେ ଯେ ପ୍ରକଳ୍ପ ହେବ। ପ୍ରକଳ୍ପଟା କେଉଁଠି ହେବ ନା ସେଇଠି ଆମେ କ'ଣ 4 ଫୁଟ ଯେଉଁ ଆମ ଦୋକାନ ଦେଇ 4ରେ 6, କ'ଣ ସେଇ ପଟିରେ ପ୍ରକଳ୍ପ ହେବ ନା ନାଇଁ? ଏ ଷ୍ଟାଣ୍ଡକୁ ଆଉ ନିଲାମ ଦିଆଯିବନି। ଆପଣ ଦେଖନ୍ତୁ, 15 ଦିନ ପରେ ନିଲାମ ହେଇଛି। ନିଲାମ ଆଜ୍ଞା ନୂତନ ଲୋକ ବି ନେଇଛନ୍ତି। ତେଣୁ ଯେତେବେଳେ ତାକୁ ନିଲାମ ହେଇପାରୁଛି, ତାହେଲେ ଆମ ଦୋକାନ ଖୋଲିବା ପାଇଁ ଏମାନେ କାହିଁକି ନିବୃତ୍ତ ରଖୁଛନ୍ତି? ଆର କାରଣ କ'ଣ? କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ପଡ଼ିକି ଏମାନେ ଏଭଳିଆ ମନ୍ତବ୍ୟ ଦେଉଛନ୍ତି? ଏବଂ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଦେଖେଇବି। ଏଇଟା ଦେଖନ୍ତୁ ଆଜ୍ଞା, ଇଏ ଆଜ୍ଞା 1990 ମସିହାରୁ ଆଜ୍ଞା ଦେଖନ୍ତୁ, ଏ ଟୋକନ କଟା ହେଇଛି। କହିବେ ଯଦି ଆର ପରେ ଅରିଜିନାଲ୍ ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, 1900 ପୌର କାର୍ଯ୍ୟାଳୟ ଭୁବନେଶ୍ୱର। ଦେଖ, ଏଇଟା 90 ମସିହାରୁ କଟା ହେଇଛି ଆଜ୍ଞା। ଦେଖନ୍ତୁ, ଏ ଟୋକନ ଏବେ ବି ମଧ୍ୟ ରଖାହେଇଛି। ଦେଖନ୍ତୁ, ଇଏ ଦେଖନ୍ତୁ, ସିଏମ୍ ଦେଖ, ଚିଫ୍ ମିନିଷ୍ଟର୍ସ ଗ୍ରିଭାନ୍ସ ସେଲ୍ ଭୁବନେଶ୍ୱର, ସେ ବି ମଧ୍ୟ ଅନୁଦାନ ମାନେ ପ୍ରଦାନ କରିଥିଲେ ଯେ ଆପଣମାନେ ଏଇଠି ବସନ୍ତୁ। ତାପରେ ଆଲଟମେଣ୍ଟ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଥିଲେ, ସେ ଆଲଟମେଣ୍ଟ ଦେଇଥିଲେ। ଆଚ୍ଛା, ତା
ଏବେ କ'ଣ ସନ୍ଦେହ ପାଇଁ ଆପଣଙ୍କୁ ଉଠା ହେଲା? କ'ଣ ପାଇଁ, କ'ଣ ସନ୍ଦେହ ହେଉଛି ଆପଣଙ୍କର?
ଏହା ଉଠା ହେଉଛି ଏଇଥିପାଇଁ, ଆମ ମନ ଭିତରେ ଉଙ୍କି ମାରୁଛି ଯେ ଏଠି ଆଗାମୀ ଦିନରେ କିଛି ନୂତନ ଦୋକାନ କରାଯିବ ବା କିଛି ତାଙ୍କର ବ୍ୟବସ୍ଥା କିଛି କରି ତାକୁ ସେ ଯେଉଁ ସରକାର ଜମିକି କିଛି ଦୋକାନ କରିକି ଏଟାକୁ ଲୋକଙ୍କୁ ବିକାଯିବ ବା ୟା ଭିତରେ ଏମାନେ ସମସ୍ତେ ଗୋଟିଏ ଗ୍ରୁପ୍ ହେଇକିନା ଏମାନେ ମୋତେ ଆମେ ଲାଗୁଛୁ ଗରିବ ଲୋକଙ୍କୁ ପେଟକୁ ଫୋପାଡ଼ି ସେଠି କୌଣସି କିଏ ବିକିବ? ହେଇପାରେ ବିଏମ୍ସି। ବିଏମ୍ସି କହୁଛି ସେଠି ଏ ପ୍ରକଳ୍ପ ହେବ, କିନ୍ତୁ ପ୍ରକଳ୍ପ ତ କିଛି ନାହିଁ। ଆର୍ ପ୍ରକଳ୍ପ ତ ତୁମେ କହୁଥିଲ, ଆମକୁ ନିଜେ କହିଥିଲେ ବିଏମ୍ସି, ବିଏମ୍ସି ନିଜେ କହିଥିଲେ ଯେ ସେଠି ଆଜ୍ଞା ହେବନି, କ'ଣ କହିଲେ, ଷ୍ଟାଣ୍ଡ ନିଲାମ ଦିଆହେବନି। ଷ୍ଟାଣ୍ଡ ନିଲାମ କେମିତି ଦିଆହେଲା? ଯଦି ନିଲାମ ଦିଆହେଲା, ତାହେଲେ ଆମେ କାହିଁକି ଏ ଦୋକାନ ଯେଉଁ 54 ଗୋଟି ଦୋକାନ ଅଛି ତାଙ୍କୁ ଖୋଲିବା ପାଇଁ ଏବଂ 22 ଗୋଟି ଦୋକାନ ଏବେ ବି ଭଲ ଅଛି ତାଙ୍କୁ ଖୋଲିବା ପାଇଁ କାହିଁକି ଦେନି? ଇଏ କେଉଁ ନ୍ୟାୟ? ଯଦି ଏ ନ୍ୟାୟ ଆଗାମୀ ଦିନରେ ଯେତେ ନ୍ୟାୟ, ଯେତେ ଜାଗାରେ ନିଆଁ ଲାଗିଛି, ଉଚ୍ଛେଦ ହେଇଛି କି ତାର ଖବର? ଏବଂ ମୋ କତିରେ ପୁରା ମୋ କତିରେ
ଦାବି ଅଛି। ପ୍ରଥମେ ଆମେ ଏଠି ବହୁତ ଦିନ ଆଗରୁ ଏଠି ବ୍ୟବସାୟ କରି ଆସୁଅଛୁ। ତେଣୁକରି ଏଇଟା ଆମର ଦୋକାନ ଆଜ୍ଞା ଭାଙ୍ଗି ଯାଇନି। ଆମ ଦୋକାନ ତ ନିଆଁ ଲାଗିକି ପୋଡ଼ିଯାଇଛି ଆଜ୍ଞା। ନିଆଁ ଲାଗି ପୋଡ଼ିଯିବା ଭିତରେ ଆମକୁ ସରକାର ଏଠି ଆସିକି ପଦକ୍ଷେପ ନେବା ଦରକାର, ଥଇଥାନ କରିବା ଦରକାର। ଆମ ପିଲା ଛୁଆ କେମିତି ବଞ୍ଚିବେ ସେ ଚିନ୍ତା କରିବା ଦରକାର। ସେ ବିଷୟ ଚିନ୍ତା ନ କରି ଇଲେକ୍ସନ ଯେତେବେଳେ ହେଉଛି ସେତେବେଳେ ଆସିକି ଗୋଡ଼ ତଳେ ପ୍ରତ୍ୟେକ ସରକାର ଆସିକି ତଳେ ପଡ଼ୁଛନ୍ତି। ଆଜି ବିପଦରେ 25 ଦିନ ହେଲା ପଡ଼ିଲେଣି, ଆମେ ପିଲା ଛୁଆ ଧରି କେମିତି ଚଳୁଛୁ ଦିନେ କିଏ ଚିନ୍ତା କରିଛନ୍ତି? ତେଣୁକରି ଆଜି ଆସିଛୁ, ଆମ ଦାବି ଆମେ ରଖିଛୁ। ଆମେ ଯେଉଁଠି ବ୍ୟବସାୟ କରୁଛୁ ସେଇ ଜାଗାରେ ବ୍ୟବସାୟ କରିବାକୁ ଆମକୁ ଅନୁମତି ଦିଆଯାଉ। ଯଦି ସେ ଜାଗାରେ ଅନୁମତି ସେ ଜାଗାରେ ନ ଦିଆଯାଏ, ତାହେଲେ ଆମେ କୌଣସି ଜାଗାରେ ଏଠି ଛାଡ଼ିକି ବ୍ୟବସାୟ କରିକି ପିଲା ଛୁଆ ପେଟ ପୋଷିଲା ଭଳିଆ ନାହିଁ। ଯେଉଁ ଜାଗାରେ ପିଲା ଛୁଆ ଆମର ପେଟ ପୋଷି ପାରିବେ, ଆମକୁ ସେମିତିଆ ଜାଗା ଦିଆଯାଉ। ଆମେ ସେଠି ବ୍ୟବସାୟ କରି ଆମେ ପିଲା ଛୁଆ କରୁ। ଆମେ ଆଉ କ'ଣ ଚୋରି କରିବୁ ନା ଡକାୟତ କରିବୁ ନା ଗୁଣ୍ଡାଗିରି ସାଜିବୁ ନା କ'ଣ କରିବୁ ଆମେ? ତେଣୁକରି ଆଜି 126 ପରିବାର, 126 ପରିବାର ଆଜି ଭୋକ ଉପାସରେ 25 ଦିନ ହେଲା ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। କୌଣସି ସରକାରର କେହି ଜଣେ ଏଠି ତାଙ୍କ ଦୁଃଖ ବୁଝିବା ପାଇଁ କେହି ଜଣେ ଆଜି ଆଶ୍ରୟ ନାହାନ୍ତି। କେଉଁ ସରକାର ନାହାନ୍ତି, କେଉଁ ମହାସଂଘ ନାହିଁ, କେଉଁ ହାଟ ବ୍ୟବସାୟୀ ନାହାନ୍ତି।